ବିନା ସଂଘର୍ଷରେ ସଫଳତା ମିଳିବା କଷ୍ଟକର ବ୍ୟାପାର। ମାଟି ସହ ମାଟି ହେଲେ ଯାଇ ଜଣେ ଚାଷୀ ଭଲ ଅମଳ କରିପାରିଥାଏ, ଆଉ ଏଇ ସଫଳତାରେ ହିଁ ତାକୁ ମିଳିଥାଏ ଆନନ୍ଦ। ଏଇ ପ୍ରକାର କଥା କୁହନ୍ତି ଜଣେ ସଂସ୍କୃତି ପ୍ରେମୀ, ଶିଳ୍ପୋଦ୍ୟୋଗୀ, ଦରଦୀ ମଣିଷ ହିମାଂଶୁ ଦାସ। ସେ ବହୁ ଲୋକଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ କିଛି ଲୋକଙ୍କ ପାଇଁ ଭଗବାନ ପାଲଟି ଯାଇଛନ୍ତି। ଆଜି ସେ ଓଡ଼ିଶାବାସୀଙ୍କ ପାଇଁ ପାଲଟି ଯାଇଛନ୍ତି ଜଣେ ସଫଳ ମଣିଷ। ଆସନ୍ତୁ ତାଙ୍କୁ ଭେଟିବା ଓ ତାଙ୍କ ସମ୍ପର୍କରେ ଅଧିକ କିଛି ଜାଣିବା।
ମଣିଷ ଜୀବନ ଦୁଃଖ ଓ ଜଞ୍ଜାଳପୂର୍ଣ୍ଣ। ଏହି ଦୁଃଖ ଯନ୍ତ୍ରଣା ମଧ୍ୟରେ ମଣିଷଟିକୁ ସଂଘର୍ଷ କରିବାକୁ ପଡ଼ିଥାଏ। ଏମିତି ସଂଘର୍ଷ କରୁ କରୁ ଯିଏ ସଫଳ ହୋଇଥାଏ, ସେ ଶୀର୍ଷରେ ପହଞ୍ଚି ପାରିଥାଏ। ଆମ ମଧ୍ୟରେ ସେମିତି ଜଣେ ବ୍ୟକ୍ତିତ୍ୱ ଆଜି ରହିଛନ୍ତି, ଯିଏ ସଫଳତାର ସ୍ୱାଦ ଚାଖି ପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଶିଷ୍ଟ ଶିଳ୍ପପତି ଶ୍ରୀଯୁକ୍ତ ହିମାଂଶୁ ଦାସ।
ଆମର ପାଞ୍ଚ ଭାଇ ଭଉଣୀ ଆମେ ଥିଲୁ। ବାପା ଯିଏକି ମୋହରରି ଚାକିରି ମୋହରରି କରୁଥିଲେ, ଏଇ ଯେଉଁ ଓକିଲଙ୍କ ପାଖରେ ମୋହର ଦିଅନ୍ତି, ମୋହରର ଥିଲେ। ମା ହାଉସ୍ ୱାଇଫ୍ ଥିଲେ। ତେଣୁ ଆମେ ପାଞ୍ଚ ଭାଇ ଭଉଣୀ ସେତେବେଳଠୁ ବଢ଼ି ଆସିଥିଲୁ। ସବୁ ଭାଇ ଭଉଣୀ ଯିବା ପରେ ମୁଁ ଲାଷ୍ଟ ନମ୍ବରରେ ଅଛି। ତେଣୁ ମୁଁ ଯେତେବେଳେ ପାଠପଢ଼ା ଆରମ୍ଭ କଲି, ମୁଁ ଡାଇରେକ୍ଟଲି ଏକାଥରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ିଲି। ଚତୁର୍ଥ ଶ୍ରେଣୀରେ ଯେତେବେଳେ ମୁଁ ପଢ଼ିଲି, ସେତେବେଳେ ଜିଲ୍ଲା ସ୍କୁଲରେ ନାଁ ଲେଖା ହେଲା। ସେତେବେଳେ ମୋର ସହପାଠୀମାନେ ଯେଉଁମାନେ ଥିଲେ, ସେମାନେ ହେଉଛନ୍ତି ଏ ଅରୁଣ ଦେ, ଆମର କର୍ଣ୍ଣେଲ ଶରତ ମହାପାତ୍ର, ଆହୁରି ଅନ୍ୟାନ୍ୟ ସାଙ୍ଗମାନେ ସବୁ ଥିଲେ, ଯେଉଁମାନେ କି ଆମେ ସବୁ ସାଥିରେ ପଢ଼ୁଥିଲୁ। ଭଲ ପଢ଼ୁଥିଲି, ଏତେ ଭଲ ନୁହେଁ, ତଥାପି ପଛ ବେଞ୍ଚର ଷ୍ଟୁଡ଼େଣ୍ଟ ଥିଲି। ପଛ ବେଞ୍ଚର ଷ୍ଟୁଡ଼େଣ୍ଟ ଥିଲି, ଏତେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡ଼େଣ୍ଟ ନଥିଲି। ତଥାପି ମଧ୍ୟ ପ୍ରତିବର୍ଷ ପାସ୍ କରୁଥିଲି। ଆଉ ମୋର ଅନ୍ୟାନ୍ୟ ଆକ୍ଟିଭିଟିଜ୍ ଗୁଡ଼ାକ ବହୁତ ଥିଲା, ସେଥିପାଇଁ ସବୁ ଆକ୍ଟିଭିଟିଜ୍ରେ ମୁଁ ପାର୍ଟିସିପେଟ୍ କରୁଥିଲି ସ୍କୁଲରେ। ଆଉ ରେଗୁଲାର ମୁଁ କ୍ଲାସ୍ ଆଟେଣ୍ଡ କରୁଥିଲି। କ୍ଲାସ୍ କେବେ ମିସ୍ କରିନି କିମ୍ବା ସ୍କୁଲ କେବେ ମିସ୍ କରିନି।
ସ୍ୱାଧୀନତା ଭାରତର ଦ୍ୱାରଦେଶରେ ଅବତୀର୍ଣ୍ଣ। ସବୁଆଡ଼େ ବିଦ୍ରୋହର ପଦଧ୍ୱନି। ଏହାରି ଭିତରେ 1945 ମସିହାରେ ଜନ୍ମ ନେଇଥିଲେ ହିମାଂଶୁ ଦାସ। ବାଲେଶ୍ୱର ଭୋଇସାହିରେ ରହୁଥିବା ହରିନାରାୟଣ ଦାସ ଓ ମାତା ରାଧାମଣି ଦାସଙ୍କର ସେ ଥିଲେ ସାନ ପୁଅ। ସେମାନେ ଥିଲେ ଦୁଇ ଭଉଣୀ ଓ ତିନି ଭାଇ। ବାପାଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିଲା। ପିଲାଟି ଦିନରୁ ଦୁଃଖ କଷ୍ଟରେ ଚଳୁଥିବା ଏହି ପରିବାରରେ ପାଠ ପଢ଼ାଇବା ଖୁବ୍ କଷ୍ଟକର ବ୍ୟାପାର ଥିଲା। ତାହାରି ଭିତରେ ହିମାଂଶୁ ବାବୁ ଜିଲ୍ଲା ହାଇସ୍କୁଲରୁ ସ୍କୁଲ ଶିକ୍ଷା ଶେଷ କରିବା ପରେ ଫକୀରମୋହନ ମହାବିଦ୍ୟାଳୟରେ କଲେଜ ଶିକ୍ଷା ଶେଷ କରିଥିଲେ। ପରେ ସେ ପୁନେରୁ MBA pass କରିଥିଲେ। ସ୍କୁଲରେ ପଢ଼ିଲା ବେଳରୁ ହିଁ ସେ ଜମିବାଡ଼ି କଥା ବୁଝୁଥିଲେ। ପରେ ସେ କଚେରୀରେ କପିରାଇଟର ଭାବରେ କାର୍ଯ୍ୟ କରିଥିଲେ। ଏପରିକି ସେ ଟ୍ୟୁସନ କରି ନିଜର ପଢ଼ା ଖର୍ଚ୍ଚ ତୁଲାଇଥିଲେ।
ପାଠପଢ଼ା ବେଳରେ କ୍ଲାସ୍ 11th, 10th, 11thରେ ବୋଧେ ହେବ, ମୁଁ ପଇସା ଅର୍ଣ୍ଣିଂଟା କ'ଣ ଜାଣିଲି। ପଇସା ଅର୍ଣ୍ଣିଂଟା ମାନେ ମୁଁ ସେତେବେଳେ ଏଇ ଯେଉଁ ରେକର୍ଡ଼ ରୁମ୍ରେ ସବୁ ରେକର୍ଡ଼ ଗୁଡ଼ାକ ଥାଏ, ସେଠି ଆମର ଜଣେ ରମାନା ବୋଲିକି ଥିଲେ। ସେ ରେକର୍ଡ଼ ରୁମ୍ରୁ ସବୁ କପି ଆଣିକି ମୋତେ ଦେଉଥିଲେ। ମୁଁ ତାକୁ କପିରାଇଟର କାମ କରୁଥିଲି। କ୍ଲାସ୍ 11th ବେଳକୁ ସେ ଘର ପାଖରେ ଆଉ ଜଣେ ଭଦ୍ର ବ୍ୟକ୍ତିଙ୍କ ତାଙ୍କ ଗୋଟେ ଝିଅଟି, ସିଏ ଛଅଟା ସାତଟା ସବଜେକ୍ଟରେ ଫେଲ୍ ହେଉଥିଲା। ତାକୁ ବି କିଛି ଦିନ ପଢ଼େଇଲି। ପଢ଼େଇଲା ପରେ ସେ ପାସ୍ କରିଗଲା। ପାସ୍ କରିଗଲା ଯେମିତି, ତାଙ୍କ ବାପା ମା' ବହୁତ ଖୁସି, ବହୁତ ଖୁସି ହେଇକି ମୋତେ ସେଇଠୁ କହିଲେ, "ତୁ କ'ଣ ପଇସା ନେବୁ କହ।" ମୁଁ କହିଲି, "ନା, ପଇସା ପତ୍ର ମୋର ନେବାର ନାହିଁ। ମୋତେ ଗୋଟେ ଟେରଲିନରେ ପ୍ୟାଣ୍ଟ ଆଉ ଟେରିକଟ୍ର ଗୋଟେ ସାର୍ଟ ଗୋଟେ କିଣିଦିଅନ୍ତୁ। ମୁଁ କଲେଜ ଯିବି। ମୋର 11th class ସରିଯାଇଛି, ତେଣୁ କଲେଜ ଯିବି। ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିକି, ଚପଲ ପିନ୍ଧିକି ଯିବାଟା ଠିକ୍ ହେବନି। ତେଣୁ ଯାହାହେଲେ ବି କଲେଜ ଯିବାକୁ।" ସେ ସେଇଠୁ ଗୋଟେ ଦୋକାନରେ ନେଇଗଲେ, ମାଳିରାମ କଡ଼ରେ ସାଇଡ଼୍ରେ ଗୋଟେ ଦୋକାନଟା, ସେଇଠି ନେଇକି ଗୋଟେ ବ୍ଲୁ କଲର୍ରେ ସେତେବେଳେ ଏଇ ଟେରିଲିନ୍ ପ୍ୟାଣ୍ଟ ଚାଲିଥାଏ ଆଉ କ୍ରିମ୍ କଲର୍ରେ ଟେରିକଟ୍ ସାର୍ଟ ଚାଲିଥାଏ। ତ ଦୁଇଟା କିଣିଦେଲେ।
କଲେଜ ମେଟ୍ରିକୁଲେସନ୍ ପାସ୍ କଲି। ମେଟ୍ରିକୁଲେସନ୍ ପାସ୍ କଲାବେଳକୁ ବହୁତ ସ୍ୱଳ୍ପ ମାର୍କରେ ପାସ୍ କଲି। ମୁଁ ଅବଶ୍ୟ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡ଼େଣ୍ଟ ନଥିଲି, ତେଣୁ ତଥାପି ବି ମୋ ସାଙ୍ଗମାନେ ବହୁତ ସାହାଯ୍ୟ କରୁଥିଲେ ପଢ଼ାପଢ଼ିରେ। ଆମର କଲେଜ କ୍ୟାରିୟରରେ ମୁଁ ମଧ୍ୟ ପ୍ରଥମ ବର୍ଷଠୁ NCC, ଖେଳ ଏଥିରେ ସବୁ ଭାଗ ନେଲି, ପାର୍ଟିସିପେଟ୍ କଲି ଏବଂ ମୁଁ ବୋଧେ ଭାବୁଛି ମୋର ସେକେଣ୍ଡ ଇୟର୍ରେ ମୁଁ NCCରେ ସାର୍ଜେଣ୍ଟ ହେଇଯାଇଥିଲି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲାବେଳକୁ ଆମକୁ ମୁଁ ସିନିୟର ଅଣ୍ଡର ଅଫିସର ହେଇଥିଲି। ତା ଛଡ଼ା ଗୋଟେ ୱାରେଣ୍ଟ ଅଫିସର ଟ୍ରେନିଂ ଯାଇଥିଲୁ। ୱାରେଣ୍ଟ ଅଫିସର ଯେତେବେଳେ ଅଫିସର ସର୍ଟ ହେଇଗଲେ ଏ ଯେଉଁ ୱାର୍ ପାଇଁ, ତେଣୁ ଆମକୁ ସେ ୱାରେଣ୍ଟ ଅଫିସରରେ ଟ୍ରେନିଂ ମିଳୁଥିଲା। ସେଥିରେ 250 ଟଙ୍କା କରି ଦରମା ମିଳୁଥିଲା ସେତେବେଳେ। ତେଣୁ ସେସବୁ ଚାର୍ଜ ଦେଇଥିଲୁ। ଲାଷ୍ଟ ଇୟର୍ ବେଳକୁ ମଧ୍ୟ ଗୋଟେ ବର୍ଷ ଆଗରୁ ମୁଁ ବାଟା କମ୍ପାନୀରେ କିଛି ଦିନ ପାଇଁ ଚାକିରି କରିଥିଲି। ବାଟା କମ୍ପାନୀରେ ପ୍ରାୟ 6-8 ମାସ ଚାକିରି କରିଥିଲି। ଭଲ ସେମାନେ ଆପ୍ରିସିଏଟ୍ କରୁଥିଲେ ମୋତେ। ମୋର ଡ୍ୟୁଟିରେ ସକାଳେ କଲେଜ ଯିବା ପୂର୍ବରୁ ଯାଇକି ଦୋକାନ ଫୋକାନ ଖୋଲି ସଫାସଫି କରି ଏଗେନ୍ ପୁଣି ଯାଉଥିଲି। ଫେର ଲଞ୍ଚ ଟାଇମ୍ରେ ଆସିକି ତାକୁ ରିଲିଭ୍ କରୁଥିଲି। ସନ୍ଧ୍ୟାବେଳେ ଯାଇକି ପୁଣି ରହୁଥିଲି। ଖେଳାଖେଳି ସରିଲେ ଆଉ ପ୍ରବଳ ସାଙ୍ଗସାଥିଙ୍କ ସାଥିରେ ପଡ଼ିକି ମଧ୍ୟ ସିନେମା ବି ବହୁତ ଦେଖିଥିଲୁ।
ହିମାଂଶୁ ବାବୁ ଜଣେ ଭଲ ଛାତ୍ର ନଥିଲେ, ସେମିତି ଭଲ ପାଠ ପଢ଼ୁନଥିଲେ, ହେଲେ ଖେଳକୁଦରେ, NCC ଇତ୍ୟାଦିରେ ଖୁବ୍ ପାରଙ୍ଗମ ଥିଲେ। କଲେଜରେ ପଢ଼ିବା ବେଳେ NCCରେ ସେ ସର୍ଜେଣ୍ଟ ଥିଲେ ଓ ପରେ ୱାରେଣ୍ଟି ଅଫିସର ହୋଇ ଦାୟିତ୍ୱ ତୁଲାଇଥିଲେ। ସେଥିରୁ ସେ କିଛି ଟଙ୍କା ମଧ୍ୟ ପାଉଥିଲେ। ପରେ 1965 ମସିହାରେ ବାଟା କମ୍ପାନୀରେ ଚାକିରି କରିଥିଲେ। ସେଠାରେ କିଛି ମାସ ଚାକିରି କରିବା ପରେ ସିଙ୍ଗଲ ଇଣ୍ଡିଆ ୱାଟର କମ୍ପାନୀରେ ଚାକିରି ପାଇଗଲେ। କିଛି ବର୍ଷ ସେଥିରେ କାର୍ଯ୍ୟ କରିବା ପରେ 1969 ମସିହାରେ ଓରିପ୍ଲାଷ୍ଟରେ ସେଲ୍ସ ରିପ୍ରେଜେଣ୍ଟେଟିଭ ଭାବରେ କାର୍ଯ୍ୟ କଲେ। ପରେ ତାଙ୍କର କାର୍ଯ୍ୟଦକ୍ଷତା ପାଇଁ ତାଙ୍କୁ କମ୍ପାନୀ ମ୍ୟାନେଜର କରିଦେଇଥିଲା। ଅବସର ବେଳକୁ ସେ ପ୍ରେସିଡେଣ୍ଟ ହୋଇ ଅବସର ନେଇଥିଲେ।
ତେବେ ଆପଣ କାହିଁକି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଚାହିଁଲେନି ଯେ ହଁ, ଗୋଟେ ସରକାରୀ ଚାକିରି କରିବେ ଆଉ ଆରାମସେ ବସିକି କିଛି ଇନକମ୍ କରିପାରିବେ? କାହିଁ ଶିଳ୍ପ ପ୍ରତି ଆପଣଙ୍କର ମନ ବଳେଇଲା କାହିଁ?
ଚେଷ୍ଟା କରିଥିଲି ପ୍ରଥମେ ଚାକିରି କରିବା ପାଇଁ, ସରକାରୀ ଚାକିରି କରିବା ପାଇଁ, କିନ୍ତୁ କିଛି ଏମିତି ପରିସ୍ଥିତି ପଡ଼ିଲା ଯେଉଁଥିରେ କି ମୁଁ ସକ୍ଷମ ନଥିଲି। ଗୋଟେ ବର୍ଷ ଥିଲି। ଗୋଟେ ବର୍ଷ ପରେ ଓରିପ୍ଲାଷ୍ଟରେ ଆସିକି ମୁଁ ଜଏନ୍ କଲି। ଓରିପ୍ଲାଷ୍ଟରେ ସେଲ୍ସରେ ଜଏନ୍ କଲି। ବହୁତ ଛୋଟ ଫ୍ୟାକ୍ଟ୍ରିଟା ଥାଏ ଯେ ଏଇଟା ହିଁ ମୋର ସବୁକିଛି, ଯେ ଏଇଠି ମୋତେ ଚାକିରି କରିବାକୁ ହେବ ଏବଂ ଏଇଠି ମୋତେ ଉଠିବାକୁ ହେବ, ଯାହା କିଛି କରିବାକୁ ହେବ ଏଇଠି। ମୁଁ ସେଥିପାଇଁ ଡେଡିକେଟେଡ଼ଲି ମୁଁ ସେଠି ପୁରାପୁରି ମୋର ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା କରି ସବୁ କାର୍ଯ୍ୟ ସମାପନ କରିବାକୁ ଚେଷ୍ଟା କରିଥିଲି। ଏବଂ ଅବସର ନେଲା ପରେ ପିଲାମାନେ ଯେଉଁ ବିଜନେସ୍ କରୁଥିଲେ, ସେତେବେଳେ ତାଙ୍କୁ କିଛିଟା ହେଲ୍ପ କରିବା ପାଇଁ ଚିନ୍ତାଧାରା କରିଥିଲି। ତାପରେ ଏଇ ଦୁଇ ପୁତ୍ର ମୋର ଯେଉଁ ଅଛନ୍ତି, ସଞ୍ଜୟ, ସଂଗ୍ରାମ, କାବୁଲ ବୁଲ ବୋଲିକି ଡାକନ୍ତି, ସେମାନେ କହିଲେ ଯେ ବାବା, ତମେ ତମ ବ୍ରାଣ୍ଡ ଇମେଜ୍ ଅଛି, ଗୋଟେ ଫ୍ୟାକ୍ଟ୍ରିଟା ଆମେ କରିବାନି କାହିଁକି? ଏ ରଥର ବାହୁଡ଼ା ଦିନ ହିଁ ପ୍ରଥମେ ମୋ ମୁଣ୍ଡରେ ଗୋଟେ ପଶିଲା ଯେ ମୋର ଯିଏ ସହର ଥିଲେ, ଗୁରୁଦେବ କୁହନ୍ତୁ, ପାଳି ପୋଷିକି ବଡ଼ କରିଥିବା ଲୋକ, ତାଙ୍କୁ ଗୋଟେ ମୁଣ୍ଡିଆ ମାରିଲି। ଗୋଟେ ମୁଣ୍ଡିଆ ମାରିଲା ପରେ ସେ ବଞ୍ଚି ନଥିଲେ, ମାନେ ତା ଫଟୋ ପାଖରେ ଗୋଟେ ମୁଣ୍ଡିଆ ମାରିଲି। ମୋତେ ଗୋଟେ ଯେରକମ କିଛି ଆଶ୍ୱାସନା ଦେଲା ଭଳିଆ ମୋତେ କହିଲେ ଯେ you go ahead, ତମେ ଆଗକୁ ବଢ଼। ମୁଁ ସେ ଗୋଟେ ସାହସ ପାଇଗଲା ବେଳେ ପାଇଲି। ପାଇକି ମୁଁ ସେଇଠୁ କାର୍ଯ୍ୟ ଆରମ୍ଭ କଲି। କାର୍ଯ୍ୟ ଆରମ୍ଭ କରି ମୁଁ ଯେଉଁ ମେସିନ୍ ସପ୍ଲାଏ ଫପ୍ଲାଏ କିଛି ନମ୍ବର ଫମ୍ବର ଥିଲା, ସେମାନଙ୍କୁ ଟେଲିଫୋନ୍ କଲି। ମୁଁ ସେମାନେ ଜାଣିନଥିଲେ ଯେ ମୁଁ ଓରିପ୍ଲାଷ୍ଟ ଅଲରେଡ଼ି ଛାଡ଼ି ଦେଇଛି ବୋଲି। କାରଣ ସେତେବେଳେ ସେମାନେ ମୋତେ ହିଁ ଭାବୁଥିଲେ ଯେ ମୁଁ ଓରିପ୍ଲାଷ୍ଟ ମାଲିକ ବୋଲିକି। ମୁଁ ହଠାତ୍ କିନା ସେଠୁ ଷ୍ଟାର୍ଟ କରିବା କଥା ଫାଇନାଲ୍ କଲି। କରିକି ହରି ଉଦ୍ୟୋଗକୁ ପ୍ରଥମେ ହରିପ୍ଲାଷ୍ଟଟାକୁ ଷ୍ଟାର୍ଟ କରୁ। ଓଡ଼ିଶା ରବରଟା ତା ଆଗରୁ ଷ୍ଟାର୍ଟ କରିଥିଲି, ଯେଉଁଟାକି ବଡ଼ ପୁଅ ସଞ୍ଜୟ, ସିଏ ମେକାନିକାଲ ଇଞ୍ଜିନିୟରିଂ ପାସ୍ କରି ଆସି ସେଠି ଜଏନ୍ କଲା। ତାପରେ ସେ MBA କଲା। MBA Xavier ଇନଷ୍ଟିଚ୍ୟୁଟ୍ରୁ କଲା, ସିଏ ବି ଜଏନ୍ କଲା। ସାନ ପୁଅର BCom complete ହେଇକି ସିଏ ବି ମଧ୍ୟ MBA କରିଥିଲା। କରିକି ସିଏ ବି ମଧ୍ୟ ଜଏନ୍ କଲା। ତାପରେ ଗୋଟେ ଟ୍ରେଡ଼ିଂ ସେମାନେ ଆରମ୍ଭ କରିଥିଲେ। ଟ୍ରେଡ଼ିଂଟାର ଭଲ କିଛି ଚାଲିଥିଲା ଟ୍ରେଡ଼ିଂଟା। 2007ରେ ଷ୍ଟାର୍ଟ କଲେ। ଷ୍ଟାର୍ଟ କଲା ପରେ ଦୁଇଟା ମେସିନ୍ ଆଣିଥିଲୁ। ମୋର ଗୁଡ଼ୱିଲ୍ଟା ଯେତିକି ଥିଲା, ଗୋଟିଏ ଦିନରେ ମଧ୍ୟ ମୁଁ ବହୁତ ଜାଗାରେ ବହୁତ କାମ କରିପାରିଥିଲି। ସେତେବେଳେ ଯେଉଁ ଗୁଡ଼ୱିଲ୍ଟା ଥିଲା, ଲୋକଙ୍କ ସାଥିରେ ଯେଉଁ ଭାବନା ଥିଲା ବା ଯେଉଁ ତାଙ୍କ ସାଥିରେ ଭଲ ରିଲେସନ୍ ଥିଲା, ସେଠାରେ କରିପାରୁଥିଲୁ। କରିକି ଫ୍ୟାକ୍ଟ୍ରିଟା ଆସ୍ତେ ଆସ୍ତେ ବଢ଼ିଲା। ତାପରେ ସେଠି ଫାର୍ମଟି ଚାଲିଥାଏ, ଏଠି ରବର ଫ୍ୟାକ୍ଟ୍ରିଟା ଚାଲିଥାଏ, Odisha rubber factory. In the mean time ଗୋଟେ କଲ୍ୟାଣ ମଣ୍ଡପ କରିବା ପାଇଁ ବି ଚିନ୍ତା କଲୁ। ସେ ଜାଗାଟି ଇଡ଼କୋରୁ ମୁଁ ନେଇଥାଏ। ଇଡ଼କୋରୁ ଜାଗାଟା ନେଲା ପରେ କଲ୍ୟାଣ ମଣ୍ଡପଟି ବି ମଧ୍ୟ ଷ୍ଟାର୍ଟ କଲୁ। ମୁଁ ସବୁଥିରେ ସପୋର୍ଟ ଦେଇଛି, ସପୋର୍ଟ ନ ଦେଇଛି ବୋଲି ନାହିଁ। ଇଣ୍ଡଷ୍ଟ୍ରି ପ୍ରତି କାହିଁକି ଇଣ୍ଟରେଷ୍ଟ ହେଲା ଯେ ଇଣ୍ଡଷ୍ଟ୍ରି ଯେହେତୁ ମୁଁ ଇଣ୍ଡଷ୍ଟ୍ରି ଗ୍ରୋ କରିଥିଲି, ମ୍ୟାକ୍ସିମମ୍ ଟାଇମ୍ ମୁଁ 38 ବର୍ଷ ଇଣ୍ଡଷ୍ଟ୍ରି ଗ୍ରୋ କରିଥିଲି। ତେଣୁ ଶିଳ୍ପ ପ୍ରତି ଗୋଟେ ଚିନ୍ତାଧାରା ରହିଲା ଯେ ସମସ୍ତେ ମୋତେ ଇନସିଷ୍ଟ କଲେ, ମାନେ ବହୁତ ବଡ଼ ବଡ଼ ସିନିୟର ଲେଭେଲରେ ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ, ଯେ ଆପଣ ଶିଳ୍ପ କରନ୍ତୁ, ଆପଣ ଶିଳ୍ପ ନ କଲେ ଆପଣ ମାର୍କେଟରୁ ଆଉଟ୍ ହେଇଯିବେ, ଆପଣଙ୍କ ଗୋଟେ ବ୍ରାଣ୍ଡ ନେମ୍ ଅଛି, ଆପଣଙ୍କ ବ୍ରାଣ୍ଡ ନେମ୍ରେ ଆପଣ ଶିଳ୍ପ ପ୍ରତି ଶିଳ୍ପ ଜଗତ ଭିତରେ ଆପଣଙ୍କ ବ୍ରାଣ୍ଡ ନେମ୍ ଅଛି। ମୁଁ ସେଇଥିରେ ପାର୍ଟିସିପେଟ୍ କରିକି ସେ ଶିଳ୍ପଟାକୁ ଷ୍ଟାର୍ଟ କରିଲି।
ଏହାରି ମଧ୍ୟରେ ହିମାଂଶୁ ବାବୁ ପାଲଟିଗଲେ ଜଣେ ସଫଳ ମଣିଷ। ପ୍ଲାଷ୍ଟିକ ଶିଳ୍ପ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ଖୁବ୍ ଅଧିକ ଥିଲା। ସେ 2007 ମସିହାରେ ଗଢ଼ିଲେ ହରି ଉଦ୍ୟୋଗ। ସେହିଭଳି ସେ ଗଢ଼ିଛନ୍ତି Odisha rubbers, Hari motors, Hari plaza ଓ ହରି ମେରାଇନ୍। ଏହିସବୁକୁ ଏବେ ତାଙ୍କର ଦୁଇ ପୁଅ ବୁଝୁଥିଲେ ମଧ୍ୟ ସେସବୁ ଉପରେ ସେ କଡ଼ା ନଜର ଦେଇଥାନ୍ତି।
ତ ଆପଣ କାହିଁକି ସେଇ ହରି ନାଁର ମିଷ୍ଟ୍ରି କ'ଣ, କାହିଁକି ଆପଣ ସବୁଥିରେ ହରି?
ଆକ୍ଚୁଆଲି ହରିଟା ମୋ ବାପାଙ୍କ ନାଁରେ ଥିଲା। ମୁଁ ତାକୁ ଯେତେବେଳେ ପିଲାମାନେ ଆମର ହରି ଡିଷ୍ଟ୍ରିବ୍ୟୁଟର ଷ୍ଟାର୍ଟ କଲେ, ସେତେବେଳେ ସେଠାରେ ସେ ହରି ନାଁ ଦେଇକି ହରି ଡିଷ୍ଟ୍ରିବ୍ୟୁଟର ଷ୍ଟାର୍ଟ କରିଥିଲେ ଏବଂ ସେଇ ଯେଉଁ ହରି ଡିଷ୍ଟ୍ରିବ୍ୟୁଟରରେ ସକ୍ସେସଟା ହେଇଗଲା, ଆମର ମାନେ ମାର୍କେଟ ଇଏଟା ଭଲ ଇମେଜଟା ଆସିଲା, ରେସ୍ପନ୍ସ ଭଲ ଆସିଲା। ତ ସେଇ ହରି ବ୍ରାଣ୍ଡରେ ସବୁ ଗୁଡ଼ାକ ସେମାନେ ଷ୍ଟାର୍ଟ କରିବା ପାଇଁ ଚିନ୍ତାଧାରା କଲେ। ଆଉ ହରିଟା ହେଉଛି ମୋ ବାପାଙ୍କର ନାଁ, ଯେହେତୁ ସିଏ ସେତେବେଳେ ଅବଶ୍ୟ ନଥିଲେ, କିନ୍ତୁ ଷ୍ଟିଲ୍ ତାଙ୍କର ସ୍ମୃତି ରକ୍ଷା ପାଇଁ ମୋ ସେଇ ବ୍ରାଣ୍ଡଟାକୁ କଣ୍ଟିନ୍ୟୁ କଲି। ଏବେ ମଧ୍ୟ ଯେଉଁ Hari plaza, Hari distributor, Hari marine, Hari Udyog, ଏ ସବୁଗୁଡ଼ିକ ସେ ହରି ନାଁରେ ଚାଲିଛି। ତା ଆଗରୁ ଯେଉଁ ରବର ପ୍ରଡ଼କ୍ଟଟା ଷ୍ଟାର୍ଟ ହେଇଥିଲା, ସେଇଟା ଓଡ଼ିଶା ରବର ପ୍ରଡ଼କ୍ଟ ବୋଲିକି ଷ୍ଟାର୍ଟ ହେଇଥିଲା।
1969 ମସିହାରେ ସେ ବରୁଣ ସିଂହର ରବୀନ୍ଦ୍ରନାଥ ଦାସ ପଟ୍ଟନାୟକଙ୍କର ବଡ଼ ଝିଅ ଚିନ୍ମୟୀଙ୍କୁ ବିବାହ କରିଥିଲେ। ସବୁ କ୍ଷେତ୍ରରେ ତାଙ୍କର ସହଯୋଗ ଯଥେଷ୍ଟ ଥିଲା। ଶ୍ରୀଯୁକ୍ତ ଦାସ ବ୍ୟବସାୟିକ ବ୍ୟତୀତ ଅନେକ ଶିକ୍ଷାନୁଷ୍ଠାନ କରିବା ସହ ସବୁ ଶିକ୍ଷାନୁଷ୍ଠାନରେ ସଭାପତି ରହି ତାକୁ ଚଳାଉଛନ୍ତି। ସେହିଭଳି କଳା ସଂସ୍କୃତିକୁ ବଞ୍ଚାଇ ରଖିବାରେ ତାଙ୍କର ଅବଦାନ ଯଥେଷ୍ଟ।
ଖାଲି ଯେ ଶିଳ୍ପ କ୍ଷେତ୍ରରେ ଆପଣଙ୍କର ରୁଚି ଥିଲା ତାହା ନୁହଁ, କଳା କ୍ଷେତ୍ରରେ ମଧ୍ୟ ରୁଚି ଥିଲା। ଆଉ କେଉଁ କେଉଁ ବିଷୟରେ ଆପଣଙ୍କର ରୁଚି ଥିଲା ଯେଉଁଥିରେ କି ଆପଣ ଅନେକ ଚେଷ୍ଟା କରିଛନ୍ତି ଆଉ କରିବାକୁ ବି ଚାହୁଁଛନ୍ତି?
ମୋର ସ୍କୁଲ କଲେଜ କ୍ୟାରିୟରରେ ମୁଁ ମଧ୍ୟ ବହୁତ ଡ୍ରାମା କରିଛି, ଓପନ୍ ପ୍ୟାଣ୍ଡେଲ ଥିଏଟର ବି, ଏଇ ଯେଉଁ ଯାତ୍ରା ବି କରିଛି। ସେଥିପାଇଁ ନିଜକୁ ସେଥିରେ ବି ମଧ୍ୟ ଉପଭୋଗ କରିଛି ଏବଂ କଳା କ୍ଷେତ୍ରରେ ମଧ୍ୟ ଯେଉଁଠି ଯାହା ପ୍ରୋଗ୍ରାମ୍ ହେଲେ ମୋର ଟିକେ ଯେଉଁ ଯେରକମ ଆମର କ'ଣ ତାକୁ କୁହନ୍ତି ଯେ ବାଜା ବାଜିଲେ ଗୋଡ଼ ହଲେ, ସେଇଭଳିଆ ଆମର ମଧ୍ୟ ଗୋଡ଼ ଟିକେ ହଲେ। ତେଣୁ ସେଠୁ ଯିବା ପାଇଁ ବହୁତ ଆଗ୍ରହ ହୁଏ। ତେଣୁ ସେ ସବୁ ଜାଗାରେ ଯାଇକି ଆମେ ନିଜର କଳା କ୍ଷେତ୍ରରେ ହେଉ ବା ନିଜର ଡ୍ରାମା କ୍ଷେତ୍ରରେ ହେଉ, ସବୁଥିରେ ଆମେ ଟିକେ ଭାଗ ନେବା ପାଇଁ ଚେଷ୍ଟା କରୁ ଏବଂ ଚେଷ୍ଟା କରିକି ତାକୁ ଉପଭୋଗ ମଧ୍ୟ କରିଛୁ।
ହିମାଂଶୁ ବାବୁ ପ୍ରତ୍ୟେକ ଦିନ ସକାଳୁ ଉଠି ନିତ୍ୟକର୍ମ ସାରି ମଡର୍ଣ୍ଣ ପବ୍ଲିକ ସ୍କୁଲ ପରିସରରେ ଥିବା ଟେନିସ୍ ଗ୍ରାଉଣ୍ଡକୁ ଟେନିସ୍ ଖେଳିବାକୁ ଯାଆନ୍ତି। ସେଠାରେ 2 ଘଣ୍ଟା ଟେନିସ୍ ଖେଳିବା ପରେ ଘରକୁ ଫେରନ୍ତି। ଘରେ ସ୍ନାନ ଶୌଚ ସାରି ମନ୍ଦିରରେ ଠାକୁରଙ୍କୁ ମୁଣ୍ଡିଆ ମାରିବା ପରେ ବାପା ମାଙ୍କର ପ୍ରତିମୂର୍ତ୍ତି ନିକଟରେ ମୁଣ୍ଡିଆ ମାରିଥାନ୍ତି।
ତାପରେ ତାଙ୍କର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନକୁ ଯାଇଥାନ୍ତି। ସମୟାନୁବର୍ତ୍ତିତା ଓ ନିଷ୍ଠା ରହିଲେ ପ୍ରତ୍ୟେକ ବ୍ୟକ୍ତି ଉନ୍ନତି କରିପାରିବ ଓ ସଫଳତା ଲାଭ କରିପାରିବ ବୋଲି ସେ କୁହନ୍ତି।
ଭଗବାନଙ୍କୁ ବିଶ୍ୱାସଟା ବହୁତ ଭଲ ଭାବରେ ମୁଁ କରେ। ବିଶ୍ୱାସ ତ କରିବାକୁ ହେବ, କାରଣ ଭଗବାନଙ୍କୁ ବିଶ୍ୱାସ ନ କଲେ ନିଜର ଆତ୍ମ ଶାନ୍ତି ଯେଉଁଟା ସେଇଟା ମିଳିବ ନାହିଁ। ନିଜର ଆତ୍ମଶାନ୍ତିଟାକୁ ବଢ଼ାଇବା ପାଇଁ ହେଲେ ଭଗବାନଙ୍କୁ ବିଶ୍ୱାସୀ ନିହାତି ଦରକାର।
ତେବେ ଆପଣ ଯେଉଁ ଏତେ ସଫଳତା ଆଜି ପାଇପାରିଛନ୍ତି, ଏଇ ସଫଳତାର ରହସ୍ୟ କ'ଣ? ଆପଣ କାହାକୁ ଶ୍ରେୟ ଦେବେ?
ସଫଳତାର ରହସ୍ୟ ହେଉଛି ନିଜର ଏଫର୍ଟ, ନିଜର ଟାଇମ୍ ଜ୍ଞାନ, ଟାଇମ୍ ମ୍ୟାନେଜମେଣ୍ଟ ବଡ଼ ଜିନିଷ। ତାପରେ ନିଜକୁ ଏଫର୍ଟ କରିବାକୁ ହେଇଛି, ଆମକୁ କେମିତି ପ୍ରତିଷ୍ଠା କରିବାକୁ ହେବ, ସୋସାଇଟିକୁ କିଛି ଦେଇକି ଯିବୁ, ସୋସାଇଟି କିଛି ଶିଖିବ ଆମ ପାଖରୁ। ଏବଂ ସୋସାଇଟିର ପିଲାମାନେ ଯଦି, ଆଜିକାଲିକା ପିଲାମାନେ ଯଦି ଜାଣିପାରିବେ ଆମର କଷ୍ଟ ଏବଂ ଯେଉଁ ପ୍ରକାର ଆମେ କରୁଛୁ, ତାହେଲେ ସେମାନେ ମଧ୍ୟ ଆଗକୁ ବହୁତ ବଢ଼ିପାରିବେ। ତେଣୁ ପ୍ରତି କ୍ଷେତ୍ରରେ ନିଜର ସଉକଟାକୁ ଉପଭୋଗ ନ କରି ଯଦି ସମସ୍ତେ ନିଜ ଷ୍ଟେଜରେ ଏଫର୍ଟ କରିପାରିବେ, ତାହେଲେ ନିଶ୍ଚିନ୍ତ ଆଜି ଦେଶ ବହୁତ ଆଗକୁ ଗ୍ରୋ କରିପାରିବ। ୟଙ୍ଗ ମାସ୍ ବି ମଧ୍ୟ ସେଥିରେ ଗ୍ରୋ କରିପାରିବେ, ବଢ଼ିପାରିବେ।
ଶିଳ୍ପ କ୍ଷେତ୍ରରେ ହିମାଂଶୁ ବାବୁ ବାଲେଶ୍ୱର ପାଇଁ ଆଣିପାରିଛନ୍ତି ଗର୍ବ ଓ ଗୌରବ। ସେ ଦୀର୍ଘାୟୁ ହୁଅନ୍ତୁ, ଏହା ହିଁ ଆମର କାମନା।